ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ଧୂଳି ମାଟିର ସନ୍ଥ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କ ଶ୍ରାଦ୍ଧବାର୍ଷିକ ତାଙ୍କ ଜନ୍ମମାଟି ଖେରସ ଗ୍ରାମରେ କଂଗ୍ରେସ ଦଳ ପକ୍ଷରୁ ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜଗତସିଂହପୁର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ ଯୋଗଦେଇ ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ, ଅସ୍ପୃଶ୍ୟତା ନିବାରଣ, ଜଗତସିଂହପୁର ମାଟିରେ ଅଳକାଶ୍ରମ ସ୍ଥାପନ, ବରୀଠାରେ ଆଶ୍ରମ ପ୍ରତିଷ୍ଠା କରି ନବଯୁବକମାନଙ୍କୁ ସ୍ୱାଧୀନତା ଝଞ୍ଜରେ ଝାସ ଦେବା ପାଇଁ ତାଙ୍କର ଆହ୍ୱାନ ଆଜି କୋଟି ହୃଦୟରେ ଅମର କରି ରଖିଛି ବୋଲି କହିବା ସହ ଧୂଳିମାଟିର ସନ୍ତକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଇଞ୍ଜିନିୟର ମାଧବାନନ୍ଦ ଗୋଚାୟତ ଯୋଗଦେଇ ଶ୍ରୀଯୁକ୍ତ ଚୌଧୁରୀ ସହକାରୀ ଜିଲ୍ଲାପାଳ ଚାକିରି ଛାଡ଼ି ଦେଶ ମାତୃକାର ସେବା ପାଇଁ ନିଜ ପରିବାର ସହ ସ୍ୱାଧୀନତା ଆନ୍ଦୋଳନରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ମାଧବାନନ୍ଦ ବେହେରା, କଂଗ୍ରେସ ସେବା ଦଳ ଅଧ୍ୟକ୍ଷ ଡକ୍ଟର ଜଗଦାନନ୍ଦ ବେହେରା, ଛାତ୍ର ନେତା କୃଷ୍ଣଚନ୍ଦ୍ର ପ୍ରଧାନ, ଯୁବ ନେତା ଲିପୁ ମହାନ୍ତି, ଦେବପ୍ରସାଦ ମହାପାତ୍ର, ଆତ୍ରତ୍ରାଣ ନାୟକ, ଭାବଗ୍ରାହୀ ପୃଷ୍ଟି, ଅମରଜିତ ନାୟକ, ସ୍ୱୟଂ ପ୍ରକାଶ ସାହୁ, ସୁଶାନ୍ତ କୁମାର ସାହୁ, ସରୋଜ କୁମାର ଦାସ, ଶାରଦା ପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସର୍ବଶେଷରେ ସବୁ ସଂଗଠନ ପ୍ରବୀର କୁମାର ପରିଜା ଧନ୍ୟବାଦ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।